ବାରୁସିଂ ଗ୍ରାମରେ ପାନୀୟ ଜଳ ସଙ୍କଟ। ଗଜପତି ଜିଲ୍ଲାରେ ଦିନକୁ ଦିନ ପାନୀୟ ଜଳ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ପାନୀୟ ଜଳ ସମସ୍ୟା ସୃଷ୍ଟିର କାରଣଗୁଡ଼ିକ ହେଉଛି ଭୂତଳ ଜଳ ଉତ୍ସ ହ୍ରାସ ପାଇବା, ବର୍ଷା ଅଭାବ ଏବଂ ମନୁଷ୍ୟକୃତ ଜଳର ଉତ୍ସ କମୁଥିବା ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷ ଅବଗତ ଅଛନ୍ତି। କିନ୍ତୁ ତାହାର କିପରି ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କରି ସମାଧାନର ସୂତ୍ର ବାହାର କରାଯିବ, ସେ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁନଥିବା ଅନୁଭବ ହେଉଛି। ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜିରାଙ୍ଗ ପଞ୍ଚାୟତ ଅନ୍ତର୍ଗତ ବାରୁସିଂ ଗ୍ରାମରେ। ଏହି ଗ୍ରାମର ମୋଟ 80ଟି ଘର ରହିଥିବା ବେଳେ 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଗ୍ରାମରେ ଦୁଇଟି ନଳକୂପ ଓ ବସୁଧା ଯୋଜନାରେ ସୋଲାର ଚାଳିତ ପାଣି ଟ୍ୟାଙ୍କ ରହିଛି। ନଳକୂପରୁ ଗୋଳିଆ ପାଣି ବାହାରୁଥିବା ବେଳେ ବସୁଧା ଯୋଜନାରେ ନିର୍ମାଣ ହୋଇଥିବା ପାଣି ଟ୍ୟାଙ୍କ କଥା ନ କହିବା ଭଲ। ଏହି ଦୁଇଟି ଉତ୍ସରୁ ବାହାରୁଥିବା ପାଣିଗୁଡ଼ିକ ପିଇବା ଉପଯୋଗୀ ନୁହଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପାନୀୟ ଜଳ ପାଇବା ନିମନ୍ତେ ନିକଟରେ ଥିବା ଝରଣାକୁ ଯିବାକୁ ପଡ଼ୁଛି। ଝରଣାର ପାଣି ଦୂଷିତ ହୋଇଥିଲେ ମଧ୍ୟ ନଳକୂପ ଓ ବସୁଧା ଯୋଜନା ନିର୍ମାଣ ଟାଙ୍କିର ପାଣି ଅପେକ୍ଷା ଭଲ ଅଛି ବୋଲି ବ୍ୟବହାର କରୁଛୁ। ବିଭାଗୀୟ କର୍ତ୍ତୃପକ୍ଷ ନଳକୂପ ଓ ବସୁଧା ଯୋଜନାରେ ନିର୍ମାଣ ପାଣି ଟାଙ୍କିର ଆବଶ୍ୟକୀୟ ସଫେଇ ଏବଂ ମରାମତି କାର୍ଯ୍ୟ ନିୟମିତ ବ୍ୟବଧାନରେ କରୁନଥିବା ଯୋଗୁଁ ଏଭଳି ସମସ୍ୟା ଉପୁଜୁଛି।
ସବର ଗ୍ରାମ ବାରସିଙ୍ଗି। ଏଠି ପାଣି ବିଭାଗର ଅସୁବିଧା ଥିବା ଯୋଗୁରୁ ଏତିକି ଆମେ କହୁଛୁ। ଏଠି ନିବେଦନ କରୁଛୁ, ସରକାରଙ୍କ ଠାରୁ ପାଣି ଆମକୁ ଯୋଗାଯୋଗୀ କରା ଦିଆଯାଉ। ଏଠି ଆମେ ଗୁଡ଼ିଆ ପାଣି ପିଇକିରି ଆମେ ଯୋଉ ରୋଗ ବ୍ୟାଧି ହଉଛୁ, ସେଥିପାଇଁ ଆମେ ପାଣି ପାଇଁ ବୋଲି ଆମେ ଯେତିକି କଷ୍ଟରେ ଆମେ 2-3 କିଲୋମିଟର ଯାଇକି ଆଣୁଛୁ। ଆମକୁ 12ଟା ଘଣ୍ଟେ ହେଇଯାଉଛି ଆସିଲା ବେଳକୁ। ସେଠିଠୁ ପାଣି ପିଇବା ପାଇଁ ବି ସେଠି ଆଉ ଝରଣା ପାଣିଠୁ ଆଣୁଛୁ, ତଥାପି ସେଠି ବି ଗୁଡ଼ିଆ ପାଣି ପଡୁଛି। ସେଥିପାଇଁ ଆମେ ସରକାରଙ୍କ ଠାରୁ ଦରଖାସ୍ତ କରୁଛୁ ଏବଂ ନିବେଦନ କରୁଛୁ ସେଠି।
ମୋ ନାଁ ମଧୁସ୍ମିତା ଭୂୟାଁ। ଆମର ବାରସିଂ ଗ୍ରାମ। କୂଅ ଅଛି, ବୋରିଂ ଅଛି, ନଳକୂପ ବି ଅଛି। ତଥାପି କୂଅର ପାଣି ଗୁଡାକ ସବୁ ଗୁଡ଼ିଆ ହେଇଯାଇଛି। ଆହୁରି ଖରା ଦିନ ଆସିଲେ ତ ପାଣି ସବୁ ଶୁଖି ଯାଉଛି ଏବଂ ଗାଁରେ ସେ ପାଣିକୁ ପିଇକି, ଛାଣିକି ପିଉଛନ୍ତି, ତଥାପି ବହୁତ ରୋଗରେ ବି ପୀଡ଼ିତ ହଉଛନ୍ତି ଲୋକମାନେ। ପର୍ବତ ଚଢିକି ବି ପାଣି ଆଣିବାକୁ ଯାଉଛନ୍ତି। ରାତି ହେଲେ ରାତିଠୁ ସକାଳେ ଯାଇ ପାଣିର ଅସୁବିଧା ହେତୁ ଜଗି ଜଗି ପାଣିକୁ ନେଇକି ଆସୁଛନ୍ତି। ଆହୁରି ସେ ପାଣି ପିଇବା ଦ୍ଵାରା ଲୋକମାନଙ୍କର ବହୁତ ଅସୁବିଧା ବି ହଉଛି। ସେଥିପାଇଁ ସବୁ ଅଛି, ତଥାପି ବୋରିଂ ଅଛି, ନଳକୂପ ଅଛି, କୂଅ ଅଛି ସିନା ପାଣିର ବହୁତ ଅସୁବିଧା। ଗୁଡ଼ିଆ ପାଣି ପିଉଛନ୍ତି। ବୋରିଂ ଅଛି, ତଥାପି କିଛି କାମ କରୁନି। ସେଥିପାଇଁ ଆମେ ସରକାରଙ୍କୁ ଜଣାଉଛୁ କି ଆମ ବାରସିଂ ଗ୍ରାମ ପାଇଁ ଟିକେ ପାଣିର ସୁବିଧା କରିଦଉଥିଲେ ଆମେ ସେତିକି ଧନ୍ୟ ମନେ କରୁଥାନ୍ତୁ।
ମୋର ନାଁ ସାବିତ୍ରୀ ଭୂୟାଁ, ଗ୍ରାମ ବାରସିଂ। ଆଉ ପାଣି ବେଶୀ ଅସୁବିଧା ହଉଛି ସାର୍। କୂଅ ଅଛି, ନଳକୂଅ ଅଛି ଆଉ ବୋରିଂ ପାଣି ବି ଅଛି, କିନ୍ତୁ ଗୁଡ଼ିଆ। ଆଉ ଖରା ଟାଇମରେ ଶୁଖି ଯାଉଛି। ଆଉ ବେଶୀ ଦୂର ଯାଇକି ଆଣୁଛୁ। ପାହାଡ ଚଢିକି 3 କିଲୋମିଟର ପାଣି ପାଇଁ ଯାଉଛୁ। ଆଉ ପାଣି ପାଇଁ ଯାଇକି ଆଇଲା ବେଳେ 12ଟା ଘଣ୍ଟା ଏମିତି ହେଇଯାଉଛୁ। ଆଉ ସରକାର ଜଣାଉଛୁ ଯେ ଭଲ ପାଣି ଦିଆଯାଉ ବାରସିଂ ଗ୍ରାମ ପାଇଁ।
ଯାହାର କୁପରିଣାମ ଗ୍ରାମବାସୀଙ୍କୁ ଭୋଗିବାକୁ ପଡୁଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଗ୍ରାମ୍ୟ ଜଳଯୋଗାଣ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ ଏନେଇ କହିଛନ୍ତି ଯେ ପ୍ରକଳ୍ପର ମରାମତି ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ପଞ୍ଚାୟତକୁ ହସ୍ତାନ୍ତର କରାଯାଇଛି। ଯଦି ସେହିଭଳି କିଛି ସମସ୍ୟା ଅଛି, ତାହାର ଯନ୍ତ୍ରୀଙ୍କ ମାଧ୍ୟମରେ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ।
ହଁ, ମୁଁ ସେଇଟା ଆପଣଙ୍କଠୁ ନ୍ୟୁଜ୍ ପାଇଲି ଆଉ ମୁଁ ସେ ଜେଇ ରାୟଗଡ଼ାକୁ ବି କହିଛି। ସେଇଟା ଆମେ ଯାଇକି ଟିକେ ୱାଶ କରେଇବୁ। ସେଇଟା ଯୋଉ ଗୋଳିଆ ପାଣି ବାହାରୁଥିଲା, ଖରାଦିନ ଟିକେ ପାଣି କମି ଯାଇଥିବ, ମେ ବି ମାଟି ସହିତ ମିଶିଥିବ। ଆମେ ସେଇଟା ୱାଶ କରେଇବୁ ଆଉ ସେଇଟା ମେଣ୍ଟେନାନ୍ସଟା ଆମେ ଜିପିକୁ କହିକି କରେଇବୁ। ଯଦି ଦରକାର ପଡ଼େ, ୱାଟର ଟ୍ୟାଙ୍କର ବି ଦବୁ, ଯଦି ସେଟା ହେଇପାରିବ।
ତେବେ ଆଦିବାସୀ ଅଞ୍ଚଳରେ ବିଶୁଦ୍ଧ ଜଳ ଯୋଗାଣ ପାଇଁ ଘରେ ଘରେ ପାଣି ପହଞ୍ଚିବା ସରକାର କହୁଥିବା ବେଳେ ରାୟଗଡ଼ ବ୍ଲକରେ ବ୍ୟତିକ୍ରମ ଦେଖାଦେଇଛି।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜିରାଙ୍ଗରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।